ରାଜ୍ୟରେ ସୋମବାରଠାରୁ 60ଟି ଇ ମୂଲ୍ୟାୟନ କେନ୍ଦ୍ରରେ ଆରମ୍ଭ ହେବ ସବଜେକ୍ଟିଭ ଉତ୍ତର ଖାତାର ଯାଞ୍ଚ କାମ। ଏଥିପାଇଁ 14,077 ଜଣ ନିରୀକ୍ଷକ ନିୟୋଜିତ ରହିବେ। ଏମାନଙ୍କ ମଧ୍ୟରେ 703 ଜଣ ମୁଖ୍ୟ ନିରୀକ୍ଷକ, 2109 ଜଣ ଉପମୁଖ୍ୟ ନିରୀକ୍ଷକ ଓ ସହକାରୀ ନିରୀକ୍ଷକ ନିୟୋଜିତ ରହିବେ। ରବିବାର 14,077 ଜଣ ନିରୀକ୍ଷକ ଇ ମୂଲ୍ୟାୟନ କେନ୍ଦ୍ରକୁ ଯାଇ ରିପୋର୍ଟିଂ କରିବାକୁ ବୋର୍ଡ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଯଦି କୌଣସି ନିରୀକ୍ଷକ ଅସୁସ୍ଥ ଅଛନ୍ତି, ତେବେ ସେଥିପାଇଁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଆବଶ୍ୟକୀୟ ବ୍ୟବସ୍ଥା ଗ୍ରହଣ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ବୋର୍ଡ କର୍ତ୍ତୃପକ୍ଷ।
20 ତାରିଖରୁ ପିଲାମାନଙ୍କ ଖାତାମାନଙ୍କର ମୂଲ୍ୟାୟନ ଆରମ୍ଭ ହେବ। 19 ତାରିଖରେ ସମସ୍ତ chief examiner, deputy chief examiner, assistant ଏକ୍ଜାମିନରମାନଙ୍କୁ 60ଟି ଭ୍ୟାଲୁଏସନ୍ ସେଣ୍ଟରରେ ଜଏନ୍ କରିବା ପାଇଁ ଅନୁରୋଧ କରାଯାଇଅଛି। ଯଦି କାହାର ଦେହ ଖରାପ ଥାଏ, ଜେନୁଇନ୍ ଗ୍ରାଉଣ୍ଡରେ କେହି ଜଏନ୍ ନ କରିପାରନ୍ତି, ତାହେଲେ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ ଆମେ ଅନୁରୋଧ କରୁଛୁ ଯେ ସେମାନେ ଆମେ ଯେଉଁ additional list of examiners ପଠେଇଛୁ, ଡିଷ୍ଟ୍ରିକ୍ଟ ୱାଇଜ୍ ପଠେଇଛୁ, ତା ଦେହରୁ ସେମାନେ ଆପଏଣ୍ଟମେଣ୍ଟ କରି ଟେବୁଲଟିକୁ ଫିଲ୍ଅପ୍ କରିବେ, ଯେପରି ସୋମବାର ଦିନରୁ ଫୁଲ୍ ସୁଇଙ୍ଗରେ ଖାତା ଆରମ୍ଭ ହେବ।
ସବଜେକ୍ଟିଭ ଖାତା ଦେଖା କାମକୁ 10 ଦିନ ଭିତରେ ଶେଷ କରିବା ପାଇଁ ବୋର୍ଡ କର୍ତ୍ତୃପକ୍ଷ ଲକ୍ଷ୍ୟ ରଖିଛନ୍ତି। ତ୍ରୁଟି ଶୂନ୍ୟ ମୂଲ୍ୟାୟନ ଉପରେ ବିଶେଷ ଗୁରୁତ୍ୱାରୋପ କରାଯାଇଛି। ତେଣୁ ଜଣେ ଶିକ୍ଷକଙ୍କୁ ଗୋଟିଏ ମାତ୍ର ପ୍ରଶ୍ନର ଉତ୍ତର ଦେଖିବାକୁ ହେବ। ଠିକ୍ ସେହିପରି ଦ୍ୱିତୀୟ, ତୃତୀୟ, ଚତୁର୍ଥ ଏବଂ ପଞ୍ଚମ ପ୍ରଶ୍ନର ଉତ୍ତର ମୂଲ୍ୟାୟନ ଅଲଗା ଅଲଗା ଜଣେ ଜଣେ ନିରୀକ୍ଷକଙ୍କ ଦ୍ୱାରା ହେବ। ତେବେ ଅବଜେକ୍ଟିଭ ଖାତାଗୁଡ଼ିକର ଯାଞ୍ଚ କାମ କମ୍ପ୍ୟୁଟର ଫର୍ମରେ ଆରମ୍ଭ ହୋଇସାରିଛି ବୋଲି ସୂଚନା ଦେଇଛନ୍ତି ବୋର୍ଡ ସଭାପତି।
ଆମର ବ୍ୟବସ୍ଥାରେ ଜଣେ ଶିକ୍ଷକଙ୍କୁ ଗୋଟିଏ ନମ୍ବର ଦେଖିବାକୁ ପଡ଼ିବ। ସେ ପୁରା ଖାତା ଦେଖିବେ ନାହିଁ। 1 ନମ୍ବର ଜଣେ ଦେଖିବେ, 2 ନମ୍ବର ଜଣେ ଦେଖିବେ, 3 ନମ୍ବର ଜଣେ ଦେଖିବେ, 4 ନମ୍ବର ଆଉ ଜଣେ ଦେଖିବେ, 5 ନମ୍ବର ଆଉ ଜଣେ ଦେଖିବେ ଏବଂ ଏଇ ପାଞ୍ଚଟି ଖାତାକୁ ଡେପୁଟି ଚିଫ୍ ଏକ୍ଜାମିନର ଦେଖିବେ। ଏ ସେଟ୍ର ଡେପୁଟି ଚିଫ୍ ଏକ୍ଜାମିନର ଜଣେ, ବି ସେଟ୍ର ଡେପୁଟି ଚିଫ୍ ଏକ୍ଜାମିନର ଆଉ ଜଣେ, ସି ସେଟ୍ର ଡେପୁଟି ଚିଫ୍ ଏକ୍ଜାମିନର ଆଉ ଜଣେ, ତିନି ଜଣ ଡେପୁଟି ଚିଫ୍ ଏକ୍ଜାମିନର ଅଛନ୍ତି ଏବଂ ଏ ତିନି ଜଣଙ୍କ ଉପରେ ଆଉ ଜଣେ ଚିଫ୍ ଏକ୍ଜାମିନର ଅଛନ୍ତି। ସବଜେକ୍ଟିଭ ଖାତାର ଏହା ମୂଲ୍ୟାୟନ। ଅବଜେକ୍ଟିଭ ଖାତା କମ୍ପ୍ୟୁଟର ଫାର୍ମରେ ମୂଲ୍ୟାୟନ ହେବ। ସେ ପ୍ରୋସେସ୍ ବି ଚାଲିଲାଣି।
ଚଳିତ ବର୍ଷ ରାଜ୍ୟର 2938ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେଇଛନ୍ତି ମୋଟ 6,08,690 ଜଣ ଛାତ୍ରଛାତ୍ରୀ। କଟକରୁ ସତ୍ୟଦୀପ କର ଓ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, MBC news.